ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରାଇଷ୍ଟ ଭିଜନ ଚର୍ଚ୍ଚ ନୟାପଲ୍ଲୀ ଭୁବନେଶ୍ୱର ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର। ଆଜିର ଦିନ ହେଉଛି ଗୋଟିଏ ସ୍ୱତନ୍ତ୍ର ଦିନ। ସମଗ୍ର ପୃଥିବୀରେ ପ୍ରତ୍ୟେକ ବର୍ଷ ଏହି ଦିବସରେ ସ୍ୱତନ୍ତ୍ର ଭାବରେ ଲୋକମାନେ ଈଶ୍ୱରଙ୍କର ଗୌରବ କରିଥାନ୍ତି। ଏହି ଦିବସକୁ ଆମେ କହିଥାଉ ଖଜୁରୀ ବାହୁଙ୍ଗା ପର୍ବ। ଖଜୁରୀ ବାହୁଙ୍ଗା ପର୍ବ ସାଧାରଣତଃ ଗୁଡ୍ ଫ୍ରାଇଡେ ଓ ପୁନରୁତ୍ଥାନ ପର୍ବର ପୂର୍ବ ରବିବାର ଅଟେ। ଆସନ୍ତୁ ବାକ୍ୟର ଆମେ ପାଠ କରିବା ଜିଖରିୟ ପୁସ୍ତକ 9 ଅଧ୍ୟାୟ 9 ପଦ।
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଏ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ବାକ୍ୟ ବୁଝିବା ପାଇଁ ମୋତେ ତୁମେ ଜ୍ଞାନ ପ୍ରଦାନ କର, କହିବା ପାଇଁ ମଧ୍ୟ ମୋତେ ସାମର୍ଥ୍ୟ ପ୍ରଦାନ କର। ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ତୁମେ ପ୍ରଭୁ ତୁମର ବାକ୍ୟକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅ, ଯଦ୍ୱାରା ସେ ବାକ୍ୟକୁ ଆମେ ସମସ୍ତେ ପାଳନ କରିପାରିବା ଏବଂ ତୁମରି ଗୌରବ ନିମନ୍ତେ ପ୍ରଭୁ ଆମେ ବଞ୍ଚିପାରିବା। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଆମେ ଯେଉଁ ବାକ୍ୟ ପାଠ କଲୁ, ଏ ବାକ୍ୟ ଉପରେ ଆମେ କିଛି ସମୟ ଚିନ୍ତା କରିବା। ଏ ବାକ୍ୟ ଜିଖରିୟ ଭବିଷ୍ୟତ ବକ୍ତା ଲେଖିଅଛନ୍ତି, ଯାହା ସେ ଈଶ୍ୱରଙ୍କର ଭବିଷ୍ୟତ ବାଣୀକୁ ସେ ଶୁଣିଥିଲେ। ଖ୍ରୀଷ୍ଟଙ୍କ ଆଗମନର 520 ବର୍ଷ ପୂର୍ବେ ସେ ଏ ବାକ୍ୟକୁ ଲେଖିଥିଲେ। ଆଉ ଜଣେ ରାଜା ଏ ଜଗତକୁ ଆସୁଛନ୍ତି, ତାହା ଏଠାରେ ପ୍ରକାଶ କରାଯାଇଅଛି, ଯେ କି ଶାନ୍ତିରେ, ଧାର୍ମିକତାରେ, ନ୍ୟାୟ ଭାବରେ ଏ ଜଗତକୁ ଶାସନ କରିବେ। ଆଜି ଆପଣମାନେ ଜାଣିଛନ୍ତି, ପୃଥିବୀ ମଧ୍ୟରେ ନେତୃତ୍ୱର ଅଭାବ ସବୁ ଜାଗାରେ ଦେଖାଯାଇଥାଏ। ଆପଣ ସଂସ୍ଥା ଗୁଡ଼ିକରେ ଦେଖନ୍ତୁ ନେତୃତ୍ୱର ଅଭାବ, ମଣ୍ଡଳୀ ଗୁଡ଼ିକରେ ଦେଖନ୍ତୁ ନେତୃତ୍ୱର ଅଭାବ, ଦେଶ ଗୁଡ଼ିକରେ ଦେଖନ୍ତୁ ନେତୃତ୍ୱର ଅଭାବ। ଯିହୁଦୀମାନଙ୍କ ମଧ୍ୟରେ ମଧ୍ୟ ନେତୃତ୍ୱର ଅଭାବ ଥିଲା। ଯିହୁଦୀମାନଙ୍କ ମଧ୍ୟରେ ଅନେକ ରାଜା ଆସିଛନ୍ତି, କିନ୍ତୁ ଅନେକ ରାଜା ଈଶ୍ୱରଙ୍କ ଇଚ୍ଛା ପ୍ରକାରେ ଶାସନ କରିପାରି ନାହାନ୍ତି। ସେଥିପାଇଁ ପରମେଶ୍ୱର ଜଣେ ରାଜାଙ୍କୁ ମନୋନୀତ କଲେ, ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ଦାଉଦ ରାଜା। ସାଉଲ ରାଜା ଏବଂ ଦାଉଦ ରାଜା ଭିତରେ କଣ ଫରକ? ସାଉଲ ରାଜା ଈଶ୍ୱରଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେଲେ ନାହିଁ, କିନ୍ତୁ ଦାଉଦ ସର୍ବଦା ଈଶ୍ୱରଙ୍କ ଇଚ୍ଛାକୁ ଅଗ୍ରାଧିକାର ଦେଲେ। ତେଣୁ ତାଙ୍କ ବିଷୟରେ କୁହାଯାଏ ଯେ ସେ ହେଉଛନ୍ତି ଈଶ୍ୱରଙ୍କର ମନର ମତ ବ୍ୟକ୍ତି। He is the man after God's own heart. ତାର ଅର୍ଥ ସେ ଈଶ୍ୱରଙ୍କ ଇଚ୍ଛାଟାକୁ ପ୍ରାଧାନ୍ୟ ଦେଉଥିଲେ। ଈଶ୍ୱର କଣ ଚାହୁଁଛନ୍ତି, ତାଙ୍କ ଶାସନ କ୍ଷେତ୍ରରେ ଈଶ୍ୱର କଣ ଚାହୁଁଛନ୍ତି, ତାହା ହିଁ ସେ ଚାହୁଁଥିଲେ। ଯିହୁଦୀମାନଙ୍କ ମଧ୍ୟରେ ନେତୃତ୍ୱର ଅଭାବ ରହିଥିଲା। ବିଶେଷ କରି ଆଜକୁ 2000 ବର୍ଷ ପୂର୍ବେ ଯିହୁଦୀ ଲୋକମାନେ ସେମାନେ ରୋମୀୟ ସରକାରଙ୍କର ନିଷ୍ଠୁର ଶାସନର ଶିକାର ହେଇଥିଲେ। ସେମାନେ ତାଡ଼ିତ, ନିଷ୍ପେଷିତ ଏବଂ ଦୁଃଖ ଅବସ୍ଥାରେ ଥିଲେ। ଏପରି ପରିସ୍ଥିତିରେ ସେମାନେ ଜଣେ ନେତାଙ୍କୁ ଚାହୁଁଥିଲେ। ଆଉ ସେମାନେ ଜାଣିଥିଲେ ବାକ୍ୟରେ ଲେଖା ହେଇଛି ଜଣେ ମସିହ ଆସିବେ, ଯିଏକି ଆମମାନଙ୍କୁ ଉଦ୍ଧାର କରିବେ। ମସିହ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟ। ଖ୍ରୀଷ୍ଟ ଶବ୍ଦର ଅର୍ଥ ମଧ୍ୟ ଅଭିଷିକ୍ତ। ଆପଣମାନେ ଜାଣିଛନ୍ତି ଭାବବାଦୀମାନଙ୍କୁ, ଯାଜକମାନଙ୍କୁ ଏବଂ ରାଜାମାନଙ୍କୁ ତୈଳରେ ଅଭିଷେକ କରିଦିଆଯାଉଥିଲା। କିନ୍ତୁ ଏଠାରେ ଜଣେ ରାଜା ଆସୁଛନ୍ତି ଯେ କି ତୈଳରେ ଅଭିଷିକ୍ତ ହେବେ ନାହିଁ, କିନ୍ତୁ ପବିତ୍ରାତ୍ମା ରୂପକ ତୈଳରେ ସେ ଅଭିଷିକ୍ତ ହେବେ। ସେ ଜଗତକୁ ଆସି କହିଛନ୍ତି ଯେ ପବିତ୍ରାତ୍ମା ମୋ ଉପରେ ଅଧିଷ୍ଠାନ କରିଅଛନ୍ତି, ମୁଁ ଦୀନହୀନମାନଙ୍କ ନିକଟରେ ମୁଁ ସୁସମାଚାର ପ୍ରଚାର କରିବି, ବନ୍ଦୀମାନଙ୍କ ନିକଟରେ ମୁକ୍ତି ଦେବାର ବିଷୟ ସେ ପ୍ରଚାର କରିଛନ୍ତି। ତାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେଇଛି, ଆପଣମାନେ ତାଙ୍କୁ ଜାଣିଛନ୍ତି। ଆଉ ସେ ହେଉଛନ୍ତି ଖ୍ରୀଷ୍ଟ। ଦିନେ ପିତରଙ୍କର ଭାଇ ଆନ୍ଦ୍ରିୟ ସେ ପିତରଙ୍କ ପାଖକୁ ଦୌଡ଼ି ଯାଇ କହିଲେ ଯେ ଆମେ ମସିହଙ୍କର ଦେଖା ପାଇଛୁ, ଯାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ସେ ଅଲରେଡି ମସିହଙ୍କୁ ଦେଖା କରିଥିଲେ। ଦିନେ ଶମିରୋଣ ଜାଗାରେ ଗୋଟେ ନାରୀ ସହିତ ଯୀଶୁ କଥାବାର୍ତ୍ତା କରିବା ସମୟରେ ଶମିରୋଣୀୟ ସ୍ତ୍ରୀ କହିଥିଲେ ଯୀଶୁଙ୍କୁ, ମସିହ ବୋଲି ଜଣେ ବ୍ୟକ୍ତି ଆସିବେ ଯେ କି ଆମମାନଙ୍କୁ ସମସ୍ତ ବିଷୟ ବୁଝେଇ ଦେବେ, ସେ ଆମକୁ ଶିକ୍ଷା ଦେବେ। ଯୀଶୁ କହିଲେ ସେ ବ୍ୟକ୍ତି ହେଉଛି ମୁଁ। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ହେଉଛନ୍ତି ମସିହ। ପିତର ତାଙ୍କ ବିଷୟରେ କହନ୍ତି, ଯୀଶୁ ଥରେ ପଚାରିଲେ କାଇସରିଆ ଫିଲିପିରେ, ମୁଁ କିଏ ବୋଲି ଲୋକମାନେ କଣ କହୁଛନ୍ତି? କେହି କେହି କହିଲେ ଡୁବକ ଯୋହନ, ଆଉ କେହି କେହି କହିଲେ ଭାବବାଦୀ, କେହି କେହି କହିଲେ ଯିରିମିୟ। ଯୀଶୁ କହିଲେ, ତୁମେ କଣ ବୋଲି କହୁଛ ମୋ ବିଷୟରେ? ପିତର କହିଲେ, ଆପଣ ହଉଛନ୍ତି ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ। ଯୀଶୁ କଣ କହିଲେ ଜାଣିଛନ୍ତି? ତୁମେ ପିତର, ଆଉ ମୁଁ ଏଇ ପଥର ଉପରେ ମୋର ମଣ୍ଡଳୀ ତୋଳିବି, ନରକର ବଳ ତାକୁ ପରାଜୟ କରିବ ନାହିଁ। ଖ୍ରୀଷ୍ଟ ଶବ୍ଦ ଏହା ଗୋଟେ ବହୁତ ଶକ୍ତିଶାଳୀ ଶବ୍ଦ। ଖ୍ରୀଷ୍ଟ ଶବ୍ଦ ଏକ ଶକ୍ତିଶାଳୀ ଶବ୍ଦ। ଯୀଶୁ ସେଇ ଶବ୍ଦ ଯୋଉଟା ଉଚ୍ଚାରଣ କଲେ ପିତର, ତାରି ଉପରେ ସେ ମଣ୍ଡଳୀ ତୋଳିବା ପାଇଁ ଚାହାନ୍ତି। ପିତର ଅର୍ଥାତ୍ ଖଣ୍ଡ ପଥର, ଛୋଟ ଛୋଟ ପଥର ଆମେ ଦେଖୁଛୁ, କିନ୍ତୁ ଏଇ ପଥର ଅର୍ଥାତ୍ ଶୈଳ। ଶୈଳ ମାନେ ବିରାଟ ବିସ୍ତୀର୍ଣ୍ଣକାୟ ପଥର, ଯୋଉଟା କି ପ୍ରଥମ କରିନ୍ଥୀ 10 ଅଧ୍ୟାୟରେ ଲେଖା ହେଇଛି ସେଇ ପଥର ବିଷୟରେ। ସେଇ ପଥର ହଉଛନ୍ତି ଯୀଶୁ ନିଜେ। ପ୍ରଭୁ ଯୀଶୁ ଯୋଉ ମଣ୍ଡଳୀ ତୋଳିବେ, ସେ ନିଜ ଉପରେ ମଣ୍ଡଳୀ ତୋଳିବେ। ପିତର ମଧ୍ୟ କହନ୍ତି ପ୍ରେରିତ 10 ଅଧ୍ୟାୟ 38 ପଦରେ, ଈଶ୍ୱର ତାଙ୍କୁ କି ପ୍ରକାର ପବିତ୍ର ଆତ୍ମାରେ ଅଭିଷିକ୍ତ କଲେ, ଆଉ ସେ କି ପ୍ରକାର ଭାବରେ ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ଭୂତମାନଙ୍କୁ ଛଡ଼ାଉଛନ୍ତି। ଏ ସମସ୍ତ କାର୍ଯ୍ୟ ପବିତ୍ର ଆତ୍ମାଙ୍କର ଅଭିଷେକ ଦ୍ୱାରା ହୋଇଥାଏ। ଅଭିଷେକ ଜୁଆଳିକୁ ଭଗ୍ନ କରେ, ଅଭିଷେକ ସମସ୍ୟାକୁ ଦୂର କରିଦେଇଥାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ହେଉଛନ୍ତି ଅଭିଷିକ୍ତ ବ୍ୟକ୍ତି। ତାଙ୍କୁ ମସିହ କୁହାଯାଏ, ତାଙ୍କୁ ଖ୍ରୀଷ୍ଟ କୁହାଯାଏ। 2000 ବର୍ଷ ତଳେ ଯୀଶୁଖ୍ରୀଷ୍ଟ ନିଜର ସେବା କାର୍ଯ୍ୟ ସମାପ୍ତ କଲା ପରେ ଶେଷରେ ସେ ଜିରୁସାଲେମକୁ ଯିବା ପାଇଁ ପସନ୍ଦ କରୁଛନ୍ତି। ସେ ଯିହୁଦାରୁ ଜିରୁସାଲେମକୁ ଯାଉଛନ୍ତି। ଯାତ୍ରା ମଝିରେ ଜିରିହୋ ରାସ୍ତା ପଡ଼ିଯାଉଛି। ଜିରିହୋ ରାସ୍ତାରେ ସେ କାହାକୁ ମିଶିଲେ? ଯକ୍ଷଙ୍କୁ ମିଶିଲେ। ତାପରେ ପରେ ଦୁଇଟି ଅନ୍ଧ ଆସିଲେ, ଯୀଶୁ ସେମାନଙ୍କୁ ସୁସ୍ଥ କଲେ। ତାପରେ ସେ ବେଥାନୀକୁ ଚାଲିଗଲେ। ବେଥାନୀରେ ମାର୍ଥା ମରିୟମଙ୍କର ଭାଇ ଲାଜାର ମରିଯାଇଥିଲେ, ଆଉ ସେ ତାଙ୍କୁ ଉଠାଇଲେ। ଏଇ ଖବର ଚାରିଆଡ଼କୁ ବ୍ୟାପିଗଲା। ଅସଂଖ୍ୟ ଲୋକ ଯୀଶୁଙ୍କୁ ଦେଖିବା ପାଇଁ ଆସିଲେ। ଆଉ ପ୍ରଭୁ ଯୀଶୁ କଣ କଲେ? ସେ ବେଥାନିଆରୁ ବେତଫାଗି ଦେଇକି ଜିରୁସାଲେମକୁ ଯାତ୍ରା କଲେ। କିନ୍ତୁ ଯେତେବେଳେ ବେତଫାଗିକୁ ସେ ପହଞ୍ଚିଲେ, ବେତଫାଗି କହିଲେ କଣ? ଏଟା ଗୋଟେ ଗ୍ରାମ। ବେତଫାଗି ଆଉ ବେଥାନିଆ ବହୁତ ନିକଟବର୍ତ୍ତୀ ଗ୍ରାମ। ବେଥାନିଆରୁ ଜିରୁସାଲେମକୁ କେବଳ 2 କିଲୋମିଟର ରାସ୍ତା। ତ ବେତଫାଗିର ଅର୍ଥ ହଉଛି ରୋଟିର ଗୃହ। ତ ଯୀଶୁ ବେତଫାଗିରୁ 2 ଜଣ ଶିଷ୍ୟଙ୍କୁ ନିକଟସ୍ଥ ଗ୍ରାମକୁ ପଠାଇଲେ। ତୁମେ ନିକଟସ୍ଥ ଗ୍ରାମକୁ ଯାଅ, ଆଉ ସେଇଠି ଗୋଟିଏ ଗଧକୁ ବନ୍ଧା ହେଇଥିବ ଏବଂ ତା ପାଖରେ ଗୋଟିଏ ଶାବକ ଥିବ। ତୁମେ ଗଧ ଏବଂ ଗଧର ଛୁଆକୁ ନେଇକି ମୋ ନିକଟକୁ ଆଣ। ଯଦି ସେ ଗଧକୁ ଫିଟେଇବା ସମୟରେ କେହି ଯଦି ପଚାରେ କାହିଁକି ଏ ଗଧକୁ ଫିଟାଉଅଛ, ତୁମେ ତାଙ୍କୁ କହିବ ଯେ ପ୍ରଭୁଙ୍କର ଏହାଠାରେ ପ୍ରୟୋଜନ ଅଛି। ଆଉ ସେ ବ୍ୟକ୍ତି, ଗଧର ମାଲିକ, ତୁମକୁ ସେଇ ଗଧକୁ ଯିବା ପାଇଁ ଦେଇଦେବ। ସେମାନେ ସେଇ ପ୍ରକାର ଗଲେ ଏବଂ ଗଧ ଦୁଇଟିକୁ ନେବା ପାଇଁ ମାଲିକ ସେମାନଙ୍କୁ ଅନୁମତି ଦେଲେ। ଏଠାରେ ଟିକିଏ ଚିନ୍ତା କରିବା ମାନେ ମାଲିକ ବିଷୟରେ। ମାଲିକ ସେମାନଙ୍କର କଥା ଶୁଣିଲେ, ସେମାନେ ଯୀଶୁଙ୍କ କଥା ତାଙ୍କୁ କହିଲେ। ଯେତେବେଳେ ସେ ଯୀଶୁଙ୍କ ବିଷୟରେ ଶୁଣିଲେ, ସେ ସେଇ ଗଧକୁ ସେମାନଙ୍କ ହାତରେ ସମର୍ପଣ କରିଦେଲେ। ହୁଏତ ସେ ଆଗରୁ ସେମାନଙ୍କୁ ସେ ଦେଖିନଥିଲେ, କିନ୍ତୁ ସେ ସମର୍ପଣ କଲେ। ତାର ଅର୍ଥ ସେ ବାଧ୍ୟ ହେଲେ। ତାଙ୍କ ପାଖରେ ଯେଉଁ ଗଧ ଥିଲା ତାଙ୍କୁ ସେ ଯୀଶୁଙ୍କୁ ଦେବା ପାଇଁ ପଛଘୁଞ୍ଚା ହେଲେ ନାହିଁ। ଆଜି ଅନେକ ପ୍ରଚାରକ ପାଳକ ଆପଣଙ୍କ ଗୃହକୁ ଆସୁଛନ୍ତି, ମୋ ଗୃହକୁ ଆସୁଛନ୍ତି, ଆମ ଗ୍ରାମକୁ ଆସୁଛନ୍ତି, ଆମ ମଣ୍ଡଳୀକୁ ଆସୁଛନ୍ତି। ସେମାନେ ଈଶ୍ୱରଙ୍କର ବାକ୍ୟ ଆମକୁ ଦେଉଛନ୍ତି, କିନ୍ତୁ ଆମେ କେତେ ପାଳନ କରୁଛୁ ନା ଖାଲି ଆମେ ଶୁଣୁଛୁ? କିନ୍ତୁ ସେ ମାଲିକ ଯାହା ଶୁଣିଲେ ତାହା ସେ କାର୍ଯ୍ୟରେ ପରିଣତ କଲେ। ଯୀଶୁ ବେଥାନୀକୁ ଆସିଲେ, ବେଥାନୀରୁ ବେତଫାଗି ଆସିଲେ। ବେତଫାଗିରୁ ଯେତେବେଳେ ଯାତ୍ରା କରୁଛନ୍ତି, ଗଧ ଉପରେ ଚଢ଼ିକି ସେ ଯାତ୍ରା କରୁଛନ୍ତି। ଏ ଗଧ ଉପରେ ଚଢ଼ିକି ଯେତେବେଳେ ସେ ଯାତ୍ରା କରୁଛନ୍ତି, ଲୋକମାନେ ହୋସାନା ହୋସାନା ବୋଲି ଚିତ୍କାର କରୁଛନ୍ତି। ଲୋକମାନେ ରାସ୍ତାରେ ଲୁଗା ଗୁଡ଼ିକ ବିଛେଇ ଦେଉଛନ୍ତି ଏବଂ ଲୋକମାନେ ପ୍ରଭୁଙ୍କର ଗୌରବ କରୁଛନ୍ତି, କାରଣ ସେ ଜଣେ ରାଜା ହେବା ପାଇଁ ଯୋଗ୍ୟ। ସେଇ ସ୍ଥାନରେ ଦୁଇ ଶ୍ରେଣୀର ଲୋକ ହୁଏତ ଥାଇପାରନ୍ତି। ପ୍ରଥମ ଶ୍ରେଣୀର ଲୋକମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିକି ସେମାନେ ବିଶ୍ୱାସ କରୁଥିଲେ, କାରଣ ସେ ମଲା ଲୋକଙ୍କୁ ମଧ୍ୟ ଉଠେଇ ପାରୁଛନ୍ତି, ସେ ନିଶ୍ଚିତ ରୂପେ ସେମାନଙ୍କୁ ରୋମୀୟ ସରକାରଙ୍କର ନିଷ୍ଠୁର ଶାସନରୁ ରକ୍ଷା କରିପାରିବେ, ତେଣୁ ସେ ରାଜା ହେବା ନିହାତି ଦରକାର।
ଆଶ୍ଚର୍ଯ୍ୟକର୍ମ ଦେଖିକି ପୂର୍ବରେ ମଧ୍ୟ ଏ ପ୍ରକାର ଅନେକ ଲୋକ ଯୀଶୁଙ୍କୁ ବଳପୂର୍ବକ ରାଜା କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ସେ 5ଟା ରୁଟି 2ଟା ମାଛରେ ହଜାର ହଜାର ଲୋକଙ୍କୁ ପରିତୃପ୍ତ କଲେ, କିନ୍ତୁ ଯୀଶୁ ରାଜି ନଥିଲେ। କିନ୍ତୁ ଆଜି ଯୀଶୁ ରାଜି ଅଛନ୍ତି, କାରଣ ଆଜି ଜନସମାଗମ ମଧ୍ୟରେ ଲୋକଙ୍କ ସାମନାରେ ସେ ନିଜକୁ ଉପସ୍ଥାପନ କରୁଛନ୍ତି ଜଣେ ମସିହ ଭାବରେ, ଜଣେ ରାଜା ଭାବରେ। କେତେ ଲୋକ ଆଶ୍ଚର୍ଯ୍ୟକର୍ମ ଦେଖିକି ଯୀଶୁ ରାଜା ହେବା ପାଇଁ ଯୋଗ୍ୟ ବୋଲି ମନେ କରୁଛନ୍ତି, କାରଣ ରୋମୀୟ ସରକାରଙ୍କର ନିଷ୍ଠୁର ଶାସନରୁ ସେ ହିଁ ଉଦ୍ଧାର କରିପାରିବେ। ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ଶାସ୍ତ୍ର ଜାଣିଥିଲେ, ସେମାନେ ଭାବୁଥିଲେ ନାଇଁ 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 ନାଇଁ, ଇଏ ରାଜା ହେବା ପାଇଁ ବିଲକୁଲ ଯୋଗ୍ୟ ନୁହନ୍ତି, ଏତେ ନମ୍ରଶୀଳ ଲୋକ, ଏତେ ଦୟାଳୁ, ଏମିତିକା ଲୋକ ଆମର ରାଜା ହେଲେ ଆମମାନଙ୍କୁ ନିଷ୍ଠୁର ଶାସନରୁ ଉଦ୍ଧାର କରିପାରିବ କି ନାଇଁ? ଆମ ପାଇଁ ଗୋଟେ ଏମିତିକା ରାଜା ଦରକାର ଯାହାଙ୍କ ପାଖରେ ଦକ୍ଷତା ଥିବ, ଯିଏକି ରାଜନୈତିକ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ଥିବେ। ତେଣୁ ସେମାନେ ଯୀଶୁଙ୍କୁ ରିଜେକ୍ଟ କରିଦେଲେ। ଯୀଶୁକୁ ସେମାନେ ରାଜା ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ସେମାନେ କଣ କଲେ? ଏତେ ସଂଖ୍ୟକ ଲୋକ ଯଦି ଯୀଶୁଙ୍କ ପଛରେ ଯାଉଛନ୍ତି, ସେମାନେ କିଛି ଷଡ଼ଯନ୍ତ୍ର କରିବାକୁ ଲାଗିଲେ। କଣ ଷଡ଼ଯନ୍ତ୍ର କଲେ? ସେ ଜାଣିଥିଲେ ଲାଜାରକୁ ସେ ଉଠେଇଛନ୍ତି, ତେଣୁ ଲାଜାରକୁ ମାରିଦେବେ ପ୍ରାଣରେ, ଆଉ ଯୀଶୁଙ୍କୁ ମଧ୍ୟ କ୍ରୁଶରେ ଚଢେଇ ମାରିଦେବା। ସେଥିପାଇଁ ସେମାନେ ତାଙ୍କୁ କ୍ରୁଶରେ ଚଢେଇ ମାରିଦେବା ପାଇଁ ଇଚ୍ଛା କଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସେ ନିଜେ ନିଜେ କଣ ରାଜା ହେବା ପାଇଁ ଆସିଛନ୍ତି କି ନା? ଯୀଶୁ ଯିହୁଦୀ ମାନଙ୍କର ରାଜା, ଏହା ଈଶ୍ୱର ମନୋନୟନ କରିଛନ୍ତି, କିନ୍ତୁ ଯିହୁଦୀ ମାନେ ତାଙ୍କୁ ଅଗ୍ରାହ୍ୟ କରୁଛନ୍ତି। ଲେଖା ଅଛି ଯୋହନ ପୁସ୍ତକ 1 ଅଧ୍ୟାୟ 11 ପଦରେ, ସେ ନିଜ ରାଜ୍ୟକୁ ଆସିଲେ, କିନ୍ତୁ ନିଜ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଯିହୁଦୀ ଲୋକମାନେ ଯଦି ଯୀଶୁଙ୍କୁ ଗ୍ରହଣ କଲେ ନାହିଁ, ଆମମାନଙ୍କ ପାଇଁ କିଛି ସୁବିଧା ମିଳିଲା। ଅନ୍ୟ ଜାତିର ଲୋକମାନେ, ପୃଥିବୀରେ ଯେତେ ଅନ୍ୟ ଜାତି ଅନ୍ୟ ଲୋକ ଅଛନ୍ତି, ସେମାନଙ୍କୁ ପ୍ରଭୁ କିଛି ସୁଯୋଗ ଦେଲେ। ଆମେ ଯିହୁଦୀ ନୁହଁ, କିନ୍ତୁ ଆଜି ଆମେ ସୁଯୋଗ ପାଇଛୁ ଯୀଶୁଙ୍କୁ ରାଜା ରୂପରେ ଗ୍ରହଣ କରିବା ପାଇଁ, ତାଙ୍କୁ ମସିହ ରୂପରେ ଗ୍ରହଣ କରିବା ପାଇଁ, ତାଙ୍କୁ ଖ୍ରୀଷ୍ଟ ରୂପରେ ହୃଦୟରେ ଗ୍ରହଣ କରିବା ପାଇଁ। ତେଣୁ ଲେଖା ଅଛି ଯୋହନ ପୁସ୍ତକ 1 ଅଧ୍ୟାୟ 12 ଏବଂ 13 ପଦରେ, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଛୁ। ଆମେ ରକ୍ତରେ ନୁହଁ କି ମାଂସରେ ନୁହଁ, କିନ୍ତୁ ଆତ୍ମାଙ୍କ ଶକ୍ତିରେ, ଆତ୍ମାଙ୍କ ଦ୍ୱାରା ଆମମାନେ ଈଶ୍ୱରଙ୍କର ସନ୍ତାନ ହେବାର ସୁଯୋଗ ପାଇଛୁ। ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କର ରାଜା ଅଟନ୍ତି। ପଢିବା ଆଉ ଟିକେ ଜିଖରିୟ ପୁସ୍ତକ 9 ଅଧ୍ୟାୟ 9 ପଦ ଟିକେ ଦେଖନ୍ତୁ କଣ ଲେଖା ଅଛି।
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର।
ଏଠି ଅର୍ଥ ଇସ୍ରାଏଲ ଲୋକମାନେ ତୁମେମାନେ ଆନନ୍ଦ କର, ପ୍ରଶଂସା କର। କଣ ପାଇଁ ପ୍ରଶଂସା କରିବେ? ହଁ,
ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି।
ଏଠି ଲେଖା ଅଛି, ଦେଖ ତୁମ୍ଭର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଥିଲେ ଯିହୁଦୀ ମାନଙ୍କର ରାଜା, ତାଙ୍କ ନିକଟକୁ ସେ ଆସିଥିଲେ, କିନ୍ତୁ ସେମାନେ ଗ୍ରହଣ କଲେ ନାହିଁ। ସେ ଯିହୁଦୀ ମାନଙ୍କର ରାଜା ବୋଲି କେମିତି ଜଣା ପଡ଼ିଲା? କାରଣ ଈଶ୍ୱର ତାଙ୍କୁ ପଠାଉଅଛନ୍ତି, କିନ୍ତୁ ଲୋକମାନେ ଈଶ୍ୱରଙ୍କ ଇଚ୍ଛା ପ୍ରକାର ତାଙ୍କୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ନିଜ ଇଚ୍ଛା ପ୍ରକାର ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଆମେ ଅନେକ ସମୟରେ ପ୍ରଭୁଙ୍କ ଠାରେ ଏମିତି ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଯୋଉଟା ଇଚ୍ଛା କରୁଛନ୍ତି ତାଙ୍କର ସିଦ୍ଧ ଇଚ୍ଛାକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ, ନିଜ ଇଚ୍ଛାକୁ ଆମେ ତାଙ୍କୁ ବାରମ୍ବାର ବାରମ୍ବାର ଜଣେଇଥାଉ। ଆମେ ନିଜ ଇଚ୍ଛା ଯଦି ତାଙ୍କୁ ଜଣେଇଦେବା, ସେଥିରେ ପରମେଶ୍ୱର ହୁଏତ ଦେବେ, କିନ୍ତୁ ଆମ ପାଇଁ କ୍ଷତି ହେବ। ଯେ ପ୍ରକାର ଆପଣ ଜାଣିଛନ୍ତି, ଇସ୍ରାଏଲ ଲୋକମାନେ ଯେତେବେଳେ ମାନା ଭୋଜନ କରୁଥିଲେ, ସେମାନେ ବିରକ୍ତ ହେଇଗଲେ। କେତେ ଦିନ ମାନା ଭୋଜନ କରିବୁ? ଆମମାନଙ୍କ ପାଖରେ ରସୁଣ ନାହିଁ, ଆମମାନଙ୍କ ପାଖରେ ପିଆଜ ନାହିଁ, ଆମମାନଙ୍କ ପାଖରେ ମାଂସ ନାହିଁ, ଆମମାନଙ୍କୁ ମାଂସ ଦିଅ ଆମେ ଖାଇବୁ। ସେଇଟା ସେମାନଙ୍କର ନିଜର ଦାବି ଥିଲା। ଆଉ ପ୍ରଭୁ କହିଲେ ଠିକ ଅଛି, ଆମେ ଦେବା। ଆଉ ଭାଟୋଇ ପକ୍ଷୀମାନେ ଆସିଲେ ପବନରେ, ଆଉ ସେଠି ପଡ଼ିଗଲେ, ଆଉ ସେମାନେ ମାଂସ ଖାଇଲେ। କିନ୍ତୁ ମାଂସ ଖାଇବା ପୂର୍ବରୁ ଯେତେବେଳେ ସେମାନେ ଦାନ୍ତରେ ଲଗେଇଥିଲେ ମାଂସ, ସେହି କ୍ଷଣି ମହାମାରୀ ହେଇଗଲା, ଅସଂଖ୍ୟ ଲୋକ ମରିଗଲେ। ମହାମାରୀ କାହିଁକି ଆସିଲା? ସେମାନେ ଡିମାଣ୍ଡ କଲେ ପ୍ରଭୁ, ସେମାନେ ନିଜର ଇଚ୍ଛାଟାକୁ ଅଗ୍ରାଧିକାର କଲେ, ପ୍ରଭୁଙ୍କର ଇଚ୍ଛାଟାକୁ ଅଗ୍ରାଧିକାର କଲେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ରାଜାଙ୍କ କଥା ଚିନ୍ତା କରୁଛୁ, ନିଜେ ଇଚ୍ଛା କରି ଜଣେ ରାଜାଙ୍କୁ ଚଏସ୍ କରିବା ନାହିଁ। ଈଶ୍ୱର କୋଉ ପ୍ରକାର ରାଜା ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ସେଦିନ ପରମେଶ୍ୱର ନିଜେ ନିଜର ମନର ମତ ବ୍ୟକ୍ତି ଯୀଶୁଙ୍କୁ ତାଙ୍କ ରାଜା ହେବା ପାଇଁ ସେ ପଠେଇଲେ, କିନ୍ତୁ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଯେହେତୁ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ, ତେଣୁ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ସୁଯୋଗ ହେଇଗଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖୁଛୁ ଆମେ ଯୀଶୁ ଜଣେ ରାଜା ଅଟନ୍ତି। ତାଙ୍କ ପାଇଁ ସେମାନେ କଣ କରୁଛନ୍ତି? ଲୁଗା ରାସ୍ତାରେ ସେମାନେ ପକେଇ ଦେଉଛନ୍ତି। ସାଧାରଣତଃ ରାଜକୀୟ ସମ୍ମାନ ଦେବା ପାଇଁ ହେଲେ ରାସ୍ତାରେ ଲୋକମାନେ ଲୁଗା ଗୁଡ଼ିକୁ ବିଛେଇ ଦିଅନ୍ତି।
କାର୍ପେଟ ଯେମିତି ରଖାଯାଏ, ସେ ପ୍ରକାର ଭାବରେ ସେମାନେ ତାଙ୍କ ପାଇଁ ବିଛେଇ ଦିଅନ୍ତି। ତ ଆମେ ଯେଉଁମାନେ ଯିହୁଦୀ ନୁହଁ କିମ୍ବା ଯେଉଁମାନେ ଯିହୁଦୀ, ଆମେ ବର୍ତ୍ତମାନ କି ପ୍ରକାର ଭାବରେ ଆମେ ଯୀଶୁଙ୍କୁ ଗ୍ରହଣ କରିବା? ଆମମାନଙ୍କର ତ୍ରାଣକର୍ତ୍ତା ରୂପରେ, ଆମମାନଙ୍କର ଖ୍ରୀଷ୍ଟ ରୂପରେ, ଆମମାନଙ୍କର ମସିହ ରୂପରେ, ଆମମାନଙ୍କର ରାଜା ରୂପରେ। ପ୍ରଥମ କଥା ଚିନ୍ତା କରିବା, ସେଇ ଖ୍ରୀଷ୍ଟଙ୍କର କୌଣସି ଭୌଗୋଳିକ ସୀମା ନାହିଁ। ସେ କୌଣସି ନିର୍ଦ୍ଦିଷ୍ଟ ଦେଶର ରାଜା ନୁହନ୍ତି। ତାହାଙ୍କର ରାଜ୍ୟ ଅଦୃଶ୍ୟ ରାଜ୍ୟ ଅଟେ, ଆଉ ସେ ରାଜ୍ୟ ଆମମାନଙ୍କର ହୃଦୟ ଭିତରେ ଅଛି। ପରମେଶ୍ୱର ପୃଥିବୀକୁ ଜୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ହୃଦୟକୁ ଜୟ କରିବା ପାଇଁ ପ୍ରଥମ ଅଗ୍ରାଧିକାର ସେ ଦେଉଛନ୍ତି। ସେ ଯେଉଁମାନଙ୍କର ହୃଦୟକୁ ଜୟ କରେ, ସେମାନଙ୍କ ପାଖରେ ସେ ନିଜ ରାଜ୍ୟକୁ ସ୍ଥାପନ କରେ। ଆପଣ ଯଦି ଯୀଶୁଙ୍କୁ ନିଜ ହୃଦୟରେ ଗ୍ରହଣ କରିବେ ରାଜା ରୂପରେ, ଆପଣ ତାକୁ ଅନୁମତି ମଧ୍ୟ ଦେବା ଦରକାର ଯେ ସେ ନିଜ ଇଚ୍ଛାରେ ଆମମାନଙ୍କୁ ଶାସନ କରନ୍ତୁ। ପ୍ରଭୁ ଯୀଶୁଙ୍କୁ ଅନେକ ଲୋକମାନେ ଯୀଶୁ ରୂପେ ଗ୍ରହଣ କରୁଛନ୍ତି, ପ୍ରଭୁ ରୂପେ ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ପ୍ରକାରେ ବଞ୍ଚିବା ପାଇଁ ରାଜି ନୁହନ୍ତି। ସେ ରାଜତ୍ୱ କରିପାରନ୍ତି ନାହିଁ। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କଲେ, ସେମାନେ ଯୀଶୁଙ୍କର ଇଚ୍ଛା ମଧ୍ୟରେ ରହିବା ନିହାତି ଦରକାର ଅଛି, ମୋ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ସହିତ ଈଶ୍ୱରଙ୍କ ରାଜ୍ୟର ସମ୍ପର୍କ ଘନିଷ୍ଠ ଅଟେ। ଏଇ କୁଟିଳ ମନ, ଏଇ ଛଳନା ମନ ଯଦି ଆମେ ପରିବର୍ତ୍ତନ କରି ଯୀଶୁଙ୍କର ମନକୁ ହୃଦୟରେ ଧରିବା, ଆମେ ଈଶ୍ୱରଙ୍କ ରାଜ୍ୟ ଭିତରକୁ ପ୍ରବେଶ କରିବା। ତାକୁ କୁହାଯାଏ ପୁନର୍ଜନ୍ମ। ଏଇ ପୁନର୍ଜନ୍ମ ବିଷୟ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଥାଏ। ପୁନର୍ଜନ୍ମ ବିଷୟ କେତେବେଳେ ହୁଏ? ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ହୃଦୟ ମଧ୍ୟରେ ଗ୍ରହଣ କରୁ, ସୁସମାଚାର ବାକ୍ୟକୁ ଆମେ ଅନ୍ତର ଭିତରେ ଗ୍ରହଣ କରୁ, ଯୀଶୁଙ୍କ ସମ୍ବନ୍ଧୀୟ ବାକ୍ୟକୁ ଯଦି ଆମେ ହୃଦୟ ଭିତରେ ଗ୍ରହଣ କରୁ, ସେତେବେଳେ ଆମମାନଙ୍କ ଭିତରେ ଗୋଟେ ନୂତନ ସୃଷ୍ଟି ହୋଇଯାଏ। ଆମେ ନୂଆ ସୃଷ୍ଟି ହେଇ ନୂଆ ଈଶ୍ୱରଙ୍କର ପାଇଁ ଗୋଟେ ସନ୍ତାନ ହେବାର ଅଧିକାର ଆମେ ପ୍ରାପ୍ତ ହେଇଥାଉ। ତ ବର୍ତ୍ତମାନ ଆମେ ଚିନ୍ତା କରିବା ସେ ଯୀଶୁ କୋଉ ପ୍ରକାର ରାଜା ଅଟନ୍ତି। ଆମେ ଯେତେବେଳେ ଯୋଉ ବାକ୍ୟ ଆମେ ପଢିବା, ଟିକେ ପଢିବା ସେଇଟା ଜିଖରିୟ ପୁସ୍ତକ 9 ଅଧ୍ୟାୟ 9 ପଦ।
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ।
ଏକ ନମ୍ବର, ସେ ଧର୍ମମୟ। ସେ କେଉଁ ପ୍ରକାର ରାଜା? ସେ ଧର୍ମମୟ। ମାନେ ଦେଖନ୍ତୁ, ଧର୍ମମୟର ଅର୍ଥ ହଉଛି ଧାର୍ମିକତା ତାଙ୍କ ପାଖରେ ଅଛି। ଆଜି ରାଜାମାନଙ୍କ ପାଖରେ, ରାଷ୍ଟ୍ରପତି ମାନଙ୍କ ପାଖରେ, ମନ୍ତ୍ରୀମାନଙ୍କ ପାଖରେ, ପ୍ରଧାନମନ୍ତ୍ରୀ ମାନଙ୍କ ପାଖରେ ଏଇ ଧାର୍ମିକତାର ଅଭାବ ଥାଏ। ଧାର୍ମିକତା ଦ୍ୱାରା ଦେଶ ଉନ୍ନତ ହୁଏ। ମୋ ପ୍ରିୟମାନେ, ଏଇ ଧାର୍ମିକତା କିନ୍ତୁ ଯୀଶୁଙ୍କ ପାଖରେ ଅଛି। ତେଣୁ ସେ ଶାସନ କରିବା ପାଇଁ ଯୋଗ୍ୟ। ପରମେଶ୍ୱର ଯୋଉ ବ୍ୟକ୍ତିଙ୍କୁ ପଠାନ୍ତି ଶାସନ କରିବା ପାଇଁ, ସେ ସବୁବେଳେ ଚାହାନ୍ତି ସେ ଯେମିତି ଧାର୍ମିକ ଭାବରେ ଜୀବନଯାପନ କରିବେ। ଧାର୍ମିକ ରାଜା ଅର୍ଥାତ୍ ତାଙ୍କ ପାଖରେ ପାପର ଲେଶ ମାତ୍ର ନାହିଁ ବୋଲି ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 21 ପଦରେ ଲେଖା ଅଛି। ତାଙ୍କଠାରେ ପାପର ଲେଶ ମାତ୍ର ନାହିଁ, ସେ ପାପ କରନ୍ତି ନାହିଁ, ସେ ଧାର୍ମିକ ଅଟନ୍ତି। ଧାର୍ମିକକୁ ଇଂଲିଶରେ କୁହାଯାଏ ରାଇଚିୟସ୍। ରାଇଚିୟସ୍ ଅର୍ଥ ରାଇଟ୍ ଷ୍ଟାଣ୍ଡିଂ ୱିଥ୍ ଗଡ୍, ପରମେଶ୍ୱର ସହିତ ଠିକ ରୂପେ ସମ୍ପର୍କ ସ୍ଥାପନ କରିବା, ପରମେଶ୍ୱରଙ୍କର ଇଚ୍ଛା ଜାଣିକି କାର୍ଯ୍ୟ କରିବା। ଇଏ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ରାଇଟ୍ ଭାବରେ ଏ ଦେଶକୁ ଶାସନ କରୁଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା କଣ ଲେଖା ଅଛି।
ପରିତ୍ରାଣ ବିଶିଷ୍ଟ।
ସେ ପରିତ୍ରାଣ ବିଶିଷ୍ଟ। ପରିତ୍ରାଣ ଅର୍ଥ ମୁକ୍ତି, ଉଦ୍ଧାର। ଶତ୍ରୁମାନଙ୍କ ଠାରୁ ସେ ଆମକୁ ଉଦ୍ଧାର କରିପାରିବେ, ଅତ୍ୟାଚାରୀ ମାନଙ୍କ ଠାରୁ ସେ ଆମକୁ ଉଦ୍ଧାର କରିପାରିବେ ସତ, କିନ୍ତୁ ମୁଖ୍ୟତଃ ଭାବରେ ସେ ଆମମାନଙ୍କୁ ଦାସତ୍ୱ ବନ୍ଧନରୁ ଉଦ୍ଧାର କରନ୍ତି। ସେଇ ଦାସତ୍ୱ ବନ୍ଧନ ହେଉଛି ପାପର ବନ୍ଧନ। ସେ ପାପ ଯୋଗୁଁ ମୃତ୍ୟୁ ଜଗତରେ ପ୍ରବେଶ କଲା। ସେ ଆମମାନଙ୍କୁ ମୃତ୍ୟୁର ବନ୍ଧନରୁ ଉଦ୍ଧାର କରିପାରିବେ। ଆପଣମାନେ ଜାଣିଛନ୍ତି ସେ ହେଉଛନ୍ତି ବିଜୟୀ ପରମେଶ୍ୱର। ଉଦ୍ଧାର କାର୍ଯ୍ୟ ତାଙ୍କ ପାଖରେ ଅଛି, ବିଜୟୀ ପରମେଶ୍ୱର। ସେଥିପାଇଁ ଲୋକମାନେ ସେଦିନ କଣ କରୁଥିଲେ ଆପଣମାନେ ଜାଣିଛନ୍ତି, ସେମାନେ ଖଜୁରୀ ବାହୁଙ୍ଗା ଗୁଡ଼ିକ ଧରିକି ସେମାନେ ଯାତ୍ରା କରୁଥିଲେ। ଖଜୁରୀ ବାହୁଙ୍ଗା ବିଜୟର ଗୋଟିଏ ଚିହ୍ନ। ଖଜୁରୀ ବାହୁଙ୍ଗା ଗୁଡ ୱାର୍କସ, ଉତ୍ତମ କାର୍ଯ୍ୟର ଗୋଟିଏ ଚିହ୍ନ। ମୃତ୍ୟୁକୁ ସେ ଜୟ ଲାଭ କରିପାରିଛନ୍ତି। ପୁଣି ସେ ଅନନ୍ତ କାଳ ପର୍ଯ୍ୟନ୍ତ ସେ ମୃତ୍ୟୁକୁ ଗିଳି ଦେଇଛନ୍ତି ବୋଲି ଯିଶାଇୟ 25 ଅଧ୍ୟାୟ 8 ପଦରେ ଲେଖାଯାଇଅଛି। ସେ ଶେଷ ଶତ୍ରୁ ମୃତ୍ୟୁକୁ ଜୟଲାଭ କରିଛନ୍ତି। ପ୍ରଥମ କରିନ୍ଥୀ 15 ଅଧ୍ୟାୟ 55 ପଦରେ ଆପଣ ଦେଖିପାରିବେ। ପୁଣି ବାଇବେଲ ଲେଖା ହେଇଛି, ସମୟ ଆସିବ ଅସଂଖ୍ୟ ଲୋକ ସେଦିନ ଠିଆ ହେବେ, ଖଜୁରୀ ବାହୁଙ୍ଗା ଧରିକି ଠିଆ ହେବେ। ତା ତ ସେମାନେ ବିଜୟୀ ହେଇଛନ୍ତି। ସେ ବିଷୟ ଆମେ ସେଦିନ ଦେଖିପାରିବା, ଯୋଉଟାକି ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 9 ଏବଂ 10 ପଦରେ ଲେଖା ହେଇଛି। ଅସଂଖ୍ୟ ଲୋକ ବିଭିନ୍ନ ଜାତି, ବିଭିନ୍ନ ଭାଷାଭାଷୀର ଲୋକମାନେ ସେଇଦିନ ଖଜୁରୀ ବାହୁଙ୍ଗା ଧରିକି ସେମାନେ ଠିଆ ହେବେ ଏବଂ ଯୀଶୁଖ୍ରୀଷ୍ଟଙ୍କର ପ୍ରଶଂସା କରିବେ, ସେ ମେଷ ଶାବକଙ୍କର ପ୍ରଶଂସା କରିବେ, କାରଣ ସେମାନେ ତାହାଙ୍କ ଦ୍ୱାରା ମୁକ୍ତି ପାଇ ଅଛନ୍ତି। ଯେହେତୁ ସେ ପାପ କରିନାହାନ୍ତି କି ମୃତ୍ୟୁକୁ ଡରି ନାହାନ୍ତି, ତେଣୁ ସେ ମୃତ୍ୟୁକୁ ଜୟ କରିଛନ୍ତି। ସେ ମୃତ୍ୟୁ ପାଇଁ ଆସିଥିଲେ, ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରକୁ ବିନାଶ କଲେ, ଅର୍ଥାତ୍ ସେ ଶୈତାନକୁ ବିନାଶ କଲେ। ଆମମାନେ ଯେମିତି ରକ୍ତ ମାଂସର ଅଧିକାର ହେଇଛୁ, ସେ ମଧ୍ୟ ସେ ପ୍ରକାର ଭାବରେ ରକ୍ତ ମାଂସ ନେଇକି ଜଗତକୁ ଆସିଲେ ଏବଂ ଏବ୍ରୀ ପୁସ୍ତକ 2 ଅଧ୍ୟାୟ 14-15 ପଦରେ ଲେଖାଯାଏ, ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୈତାନକୁ ବିନାଶ କଲେ। ଅର୍ଥାତ୍ ସେ ଜଣେ ଏମିତିକା ବ୍ୟକ୍ତି ଯିଏକି ବିଜୟୀ ରାଜା ଅଟନ୍ତି। ମୃତ୍ୟୁକୁ ପ୍ରାୟ ପ୍ରତ୍ୟେକ ରାଜା ଡରନ୍ତି, କିନ୍ତୁ ଯୀଶୁ ଡରି ନାହାନ୍ତି। ପ୍ରତ୍ୟେକ ରାଜା ପାପ କରନ୍ତି, କିନ୍ତୁ ଯୀଶୁ ପାପ କରିନାହାନ୍ତି। ତାର ଅର୍ଥ ପାପର ଦାସତ୍ୱକୁ ସେ ଜୟଲାଭ କରିଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁ ପ୍ରଭୁ ଯୀଶୁ ପାପକୁ ଜୟ କରିଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି, ଅଭିଶାପକୁ ଜୟ କରିଛନ୍ତି, ସେ ମଧ୍ୟ ଶୈତାନକୁ ଜୟ କରିଛନ୍ତି, ଆଉ ସେ ଗର୍ବ ଅହଙ୍କାରକୁ ମଧ୍ୟ ସେ ଜୟ କରିଛନ୍ତି। ଆଜି ଏମିତିକା ରାଜା ଯିହୁଦୀମାନଙ୍କ ପାଇଁ ଦରକାର, ପୁଣି ଆମମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ରହିଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ସେଦିନ ଲୋକମାନେ ଚିତ୍କାର କରୁଥିଲେ, ହୋସାନା ହୋସାନା। ହୋସାନା ଶବ୍ଦର ଅର୍ଥ କଣ? ହୋସାନା ଶବ୍ଦର ଅର୍ଥ ସେଭ୍ ନାଉ, ବର୍ତ୍ତମାନ ଉଦ୍ଧାର କର। ସେମାନେ କାହିଁକି ବର୍ତ୍ତମାନ ଚାହୁଁଥିଲେ? କାରଣ ସେମାନେ ରୋମୀୟ ସରକାରଙ୍କର ନିଷ୍ଠୁର ଶାସନ ଦ୍ୱାରା ଉତ୍ପୀଡ଼ିତ ଥିଲେ। ସେମାନେ ହତାଶ ନିରାଶ ଅବସ୍ଥାରେ ଥିଲେ। ସେମାନେ ହଠାତ୍ ଚାହୁଁଥିଲେ ମୁକ୍ତି ପାଇବା ପାଇଁ। ତ ସେଭ୍ ନାଉ ବା ହୋସାନା ଶବ୍ଦ ଦୁଇଟି ଅର୍ଥକୁ ବୁଝାଏ। ଗୋଟିଏ ପ୍ରାର୍ଥନାକୁ ବୁଝାଏ, ଦୟାକରି ଆମକୁ ଉଦ୍ଧାର କର ବର୍ତ୍ତମାନ। ଆଉ ଗୋଟିଏ ପ୍ରଶଂସାକୁ ବୁଝାଏ, ତୁମ ଛଡ଼ା ଉଦ୍ଧାରକର୍ତ୍ତା କେହି ନାହାନ୍ତି, ବର୍ତ୍ତମାନ ଉଦ୍ଧାର କର। ତେଣୁ ଲୋକମାନେ ଚିତ୍କାର କରୁଥିଲେ, ପ୍ରଶଂସା କରୁଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ ପ୍ରଭୁ ଯୀଶୁ ଜଣେ ଏ ପ୍ରକାର ରାଜା ଥିଲେ ଯେ କି ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ ସେ ଯୋଗ୍ୟ ଅଟନ୍ତି। ପୁଣି ଶେଷ ବିଷୟ ହେଉଛି, ସେ ଜଣେ ନମ୍ରଶୀଳ ରାଜା। ସେ ଗର୍ବ ଦାମ୍ଭିକତାରେ ପୂର୍ଣ୍ଣ ନୁହନ୍ତି, ନିଜକୁ ନମ୍ର କରନ୍ତି। ଈଶ୍ୱର ନିଜେ ଦେହବନ୍ଧ ହେଇକି ଜଗତକୁ ଆସିଲେ ନମ୍ର ହେଇକି। ସେ ହେଉଛନ୍ତି ଯୀଶୁ, ସେ ହେଉଛନ୍ତି ସେଇ ରାଜା। କାରଣ ଈଶ୍ୱର ରୂପୀ ସେ ଥିଲେ, ପୁଣି ସେ ମନୁଷ୍ୟ ରୂପ ଧାରଣ କଲେ ଏବଂ ଦାସ ରୂପ ଧାରଣ କଲେ ଏବଂ ନିଜକୁ ଶୂନ୍ୟ କଲେ ବୋଲିକି ଫିଲିପ୍ ପୁସ୍ତକ 2 ଅଧ୍ୟାୟ 5 ପଦରୁ ଯଦି ପଢ଼ିବେ ଆପଣ ଜାଣିପାରିବେ। ସେ ହେଉଛନ୍ତି ସେଇ ଯୀଶୁଖ୍ରୀଷ୍ଟ ଯିଏକି ନିଜକୁ ନମ୍ର କରିଛନ୍ତି। ତାଙ୍କର ଜଗତରେ ଅନେକ ଅନୁଭୂତି ଅଛି। ଗରିବ, ଦୀନ, ଦରିଦ୍ର, ରୋଗାଗ୍ରସ୍ତ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ସେ ସମସ୍ତଙ୍କର ଦୁଃଖକୁ ବୁଝିଛନ୍ତି। ସେ ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି, ସେ ମୃତମାନଙ୍କୁ ଉଠେଇଛନ୍ତି, ସେ ଭୋକିଲାମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି, ସେ ଦୁଷ୍ଟମାନଙ୍କୁ ବାକ୍ୟ ଦେଇକି ସେମାନଙ୍କ ମନ ପରିବର୍ତ୍ତନ କରେଇଛନ୍ତି, ସେମାନେ ଆଜି ଧାର୍ମିକ ଅଟନ୍ତି। ସେ ପ୍ରତ୍ୟେକ ଲୋକଙ୍କ ସହିତ ମିଶି ପାରନ୍ତି। ସେ ଅହଙ୍କାରୀ ହୋଇକି ନିଜକୁ ପୃଥକ କରୁନାହାନ୍ତି। ସେ ସମସ୍ତଙ୍କ ସହିତ ସମାନ ଭାବରେ ମିଶିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ସେ ଯକ୍ଷଙ୍କ ସହିତ ମିଶିଲେ, ଆପଣମାନେ ଜାଣିଛନ୍ତି ସେ ଶମିରୋଣ ସ୍ତ୍ରୀ ସହିତ ମିଶିଲେ, ଆପଣ ଜାଣିଛନ୍ତି ସେ ଅନେକ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି, ବ୍ୟକ୍ତିଗତ ଭାବରେ ଜାଣନ୍ତି। ସେ ଆପଣଙ୍କ ନାମ ଧରିକି ଆପଣଙ୍କୁ ଡାକି ପାରନ୍ତି। ଆମେ ଚାହୁଁଛୁ ସେମିତିକା ରାଜା ଯାହାଙ୍କ ସହିତ ଆମେ ବାର୍ତ୍ତାଳାପ କରିପାରିବା, ଯାହାଙ୍କ ନିକଟକୁ ଯିବା ପାଇଁ ସିକ୍ୟୁରିଟି ଚେକ୍ର ଆବଶ୍ୟକତା ନାହିଁ। ଆପଣ ଯଦି ରାଷ୍ଟ୍ରପତିଙ୍କୁ ମିଶିବା ପାଇଁ ଯିବେ, ସିକ୍ୟୁରିଟି ଚେକ୍ ହେବ। କୌଣସି ମିଟିଂରେ ଯଦି ରାଷ୍ଟ୍ରପତି ଆସିଥିବେ, ଆପଣଙ୍କୁ ଯଦି ଡକାଯିବ, ଆପଣ ସେ ମିଟିଂରେ ଅଂଶଗ୍ରହଣ କରିବା ପୂର୍ବରୁ ସିକ୍ୟୁରିଟି ଚେକ୍ ହେବ। ଆପଣଙ୍କ ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଅଛି କି ନାହିଁ ସେମାନେ ତାକୁ ଚେକ୍ କରିବେ। କିନ୍ତୁ ଯୀଶୁ ଜଣେ ଏମିତିକା ରାଜା, ତାଙ୍କ ପାଖରେ ସିକ୍ୟୁରିଟି ଚେକ୍ର ଆବଶ୍ୟକତା ନାହିଁ। ସେ ଗଧ ଉପରେ ବସିଛନ୍ତି, ଅର୍ଥାତ୍ ଗଧ ଗୋଟିଏ ଶାନ୍ତିକୁ ସୂଚାଏ, ଗଧ ଗୋଟିଏ ନମ୍ରତାକୁ ସୂଚାଏ। ଆଉ ସେ ହେଉଛନ୍ତି ସେ ଶାନ୍ତି ରାଜା, ଯାହା ଯିଶାଇୟ ପୁସ୍ତକରେ ଲେଖା ହେଇଛି, ତାହାଙ୍କ ଉପରେ ଗଭର୍ଣ୍ଣମେଣ୍ଟ ଥୁଆଯିବ, କର୍ତ୍ତୃତ୍ୱ ଭାର ଥୁଆଯିବ। ସେ ହେଉଛନ୍ତି ଶାନ୍ତି ରାଜା ବୋଲିକି ଯିଶାଇୟ 9 ଅଧ୍ୟାୟ 6 ପଦରେ ଲେଖା ଅଛି। ଆଉ ଏଇ ହେଉଛନ୍ତି ସେଇ ଯୀଶୁ ଯାହାଙ୍କ ପାଖରେ ସେଇ ଶକ୍ତି ଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ଯୀଶୁ ହେଉଛନ୍ତି ପ୍ରକୃତ ରାଜା। ଆପଣ ଯେତେବେଳେ ତାଙ୍କୁ ନିଜ ହୃଦୟକୁ ଆଣିବେ, ଆପଣଙ୍କ ଜୀବନରେ ଶାନ୍ତି ଆସିବ। ଆପଣଙ୍କ ଜୀବନରେ ସେଇ ଶାନ୍ତି ଆପଣଙ୍କୁ ଗାଇଡ କରିବ, ସେଇ ଶାନ୍ତି ଆପଣଙ୍କୁ କଢ଼େଇକି ନେଇପାରିବ ରାସ୍ତା। ସେଇ ଶାନ୍ତି ଦ୍ୱାରା ଆପଣ ପ୍ରଭୁଙ୍କର ଇଚ୍ଛାକୁ ବୁଝିପାରିବେ। ଆଉ ସେଇ ପ୍ରକାର ଶାନ୍ତି ଆଜି ପ୍ରଭୁ ପ୍ରତ୍ୟେକଙ୍କ ଜୀବନ ଦେବା ପାଇଁ ଚାହାନ୍ତି। ଆଜି ପରିବାରକୁ ଦେଖନ୍ତୁ ଝଗଡ଼ା, ଆଜି ସମାଜକୁ ଦେଖନ୍ତୁ ଝଗଡ଼ା, ଆଜି ଦେଶକୁ ଦେଖନ୍ତୁ ଯୁଦ୍ଧ ପରେ ଯୁଦ୍ଧ, ଓ ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ ଆଜି ଉଠୁଛି। କିନ୍ତୁ ଏ ପ୍ରକାର ଲୋକଙ୍କ ପାଇଁ ଶାନ୍ତି ରାଜାଙ୍କର ଆବଶ୍ୟକତା ରହିଛି। ସାରା ପୃଥିବୀ ପାଇଁ ଜଣେ ରାଜା ରହିବେ, ସେ ହେଉଛନ୍ତି ଯୀଶୁ। ସେ କେବଳ ହୃଦୟର ରାଜା ନୁହନ୍ତି, ସମୟ ଆସୁଛି ସେ ସମଗ୍ର ପୃଥିବୀକୁ 1000 ବର୍ଷ ଶାସନ କରିବେ। ଆଉ ସେଇଟା ହେବ ଶାନ୍ତି ଯୁଗ, ଶାନ୍ତିର ରାଜା ଆଉ ଶାନ୍ତି ରାଜ୍ୟ ସେ ସ୍ଥାପନ କରିବେ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ କ'ଣ ଆଜି ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି କି? ଆପଣଙ୍କ ଜୀବନରେ କ'ଣ ଆଜି ସମସ୍ୟା ରହିଛି କି? ଆପଣ କ'ଣ ଆଜି ତାଙ୍କ ଯୀଶୁଙ୍କ ରାଜ୍ୟ ଭିତରକୁ ପ୍ରବେଶ କରିପାରି ନାହାନ୍ତି କି? ଯୀଶୁଙ୍କ ରାଜ୍ୟରେ ନୂଆ ନୂଆ ନିୟମ ରହିଛି, ସେଇ ନିୟମକୁ ଆପଣ ପାଳନ କଲେ ଆଶୀର୍ବାଦ ଆପେ ଆପେ ଆପଣଙ୍କ ପାଖକୁ ଆସିଯିବ। ଯୀଶୁଙ୍କର ମଧ୍ୟ ଅନେକ ଶୃଙ୍ଖଳିତ ପଦ୍ଧତି ରହିଛି। ଯେମିତି ଆମ ଭାରତରେ ଆମ ପାଇଁ ଗୋଟେ ସମ୍ବିଧାନ ରହିଛି, ଯୀଶୁ ଆମ ପାଇଁ ଗୋଟେ ସମ୍ବିଧାନ ରଖିଛନ୍ତି, ତାହା ହେଉଛି ବାଇବେଲ। ଯଦି ଆମେ ବାଇବେଲକୁ ଠିକ୍ ରୂପେ ବୁଝିବା ଏବଂ ତାକୁ ଠିକ୍ ରୂପେ ଯଦି ଆମେ ପାଳନ କରିବା, ତାହେଲେ ତାହା ଆମ ପାଇଁ ଗୋଟେ ସମ୍ବିଧାନ ପରି କାମ କରିବ। ଆମମାନଙ୍କ ଜୀବନରେ ଆତ୍ମିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମମାନେ ଲାଭବାନ ହେଇପାରିବା, ଆମମାନେ ବିଜୟ ହେଇକି ଜୀବନଯାପନ କରିପାରିବା। କାରଣ ଯୀଶୁ ଆଜି ଆପଣଙ୍କ ଅନ୍ତର ମଧ୍ୟକୁ ଆସିବା ପାଇଁ ଚାହୁଁଛନ୍ତି। ଆପଣ ତାକୁ ଗ୍ରହଣ କରନ୍ତୁ ଏବଂ ତାକୁ ଆପଣ ଅନୁମତି ଦିଅନ୍ତୁ। ଯୀଶୁଙ୍କୁ ତାକୁ ଆପଣ ଅନୁମତି ଦିଅନ୍ତୁ ଯେ ପ୍ରଭୁ, ମୋତେ ତୁମର ଇଚ୍ଛା ପ୍ରକାରେ ମୋତେ ନିୟନ୍ତ୍ରଣ କର, ମୁଁ ତୁମର ଇଚ୍ଛା ମୁଁ ସାଧନ କରିବା ପାଇଁ ଚାହୁଁଛି। ଆଜି ଅନେକ ଲୋକ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ସେମାନେ ତାଙ୍କର ପିତାଙ୍କର ଇଚ୍ଛା ସାଧନ କରୁନାହାନ୍ତି। ତେଣୁ ଯୀଶୁ କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି, କିନ୍ତୁ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯଦି ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିବା ପାଇଁ ଚାହୁଁଛୁ, ଆମେ ଆଜ୍ଞା ପାଳନ କରିବା, ତାଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବା, କାରଣ ସେ ତାଙ୍କର ଇଚ୍ଛା ସାଧନ କରିବା ଆମକୁ ଡାକିଛନ୍ତି। ତେଣୁ ଆସନ୍ତୁ ସେ ପ୍ରଭୁଙ୍କଠାରେ ଆମେ ନିଜକୁ ସମର୍ପଣ କରିବା। ଆଜିର ଏଇ ଖଜୁରୀ ବାହୁଙ୍ଗା ପର୍ବ ଦିବସରେ ଯୀଶୁଙ୍କୁ ଆମ ହୃଦୟର ରାଜା କରିବା। ସେ ଆମମାନଙ୍କର ରାଜା ହେବେ, ସେ ଆମମାନଙ୍କୁ ଶାସନ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ପାଇଁ। ପ୍ରଭୁ, ତୁମେ ଆମମାନଙ୍କର ହୃଦୟର ରାଜା ଅଟ, ତୁମେ ଆମମାନଙ୍କୁ ଶାସନ କର, ତୁମେ ଆମମାନଙ୍କୁ କର୍ତ୍ତୃତ୍ୱ କର, ତୁମ ଇଚ୍ଛା ପ୍ରକାରେ ପ୍ରଭୁ ତୁମେ ଆମମାନଙ୍କୁ ନିୟନ୍ତ୍ରଣ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ,